କଳାହାଣ୍ଡି ଜିଲ୍ଲା ବ୍ରାହ୍ମଣ ସମାଜ ଆହ୍ୱାନ କ୍ରମେ କେସିଙ୍ଗା ବ୍ଲକ ବ୍ରାହ୍ମଣ ସମାଜର ବୈଠକ ଓ ନୂତନ କର୍ମକର୍ତ୍ତା ଚୟନ ସଭା ସ୍ଥାନୀୟ ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନ ପରିସରରେ ଅନୁଷ୍ଠିତ ହୋଇଥିଲା। ଏଥିରେ କେସିଙ୍ଗା, ଉତ୍କେଲା, ଜୋରାଡବ୍ରା, କୁଣ୍ଡାବନ୍ଧ ଓ ଆଖପାଖ ଗ୍ରାମର ବ୍ରାହ୍ମଣ ଦେବତାମାନେ ଯୋଗ ଦେଇଥିଲେ। ପ୍ରଥମେ ଭଗବାନ ପରଶୁରାମଙ୍କ ଫଟୋରେ ପୁଷ୍ପମାଳ ଓ ପୂଜା କରାଯାଇ ବୈଠକ ଆରମ୍ଭ କରାଯାଇଥିଲା। ଜିଲ୍ଲା କମିଟିର ପଦାଧିକାରୀମାନେ ସମସ୍ତ ବ୍ରାହ୍ମଣ ସମାଜକୁ ଏକ ହୋଇ ସମାଜର ତଥା ଦେଶର ଉନ୍ନତିରେ ଆଗକୁ ଆସିବା ପାଇଁ ଆହ୍ୱାନ ଓ ନିବେଦନ କରିଥିଲେ। ଏଥିରେ ଜିଲ୍ଲା କମିଟିର ସଭାପତି ଜଗନ୍ନାଥ ମୁଣ୍ଡ, ସାଧାରଣ ସମ୍ପାଦକ ସତ୍ୟନାରାୟଣ ମହାପାତ୍ର, ଜିଲ୍ଲା ସମ୍ପାଦକ ଉମେଶ ଚନ୍ଦ୍ର ପଣ୍ଡା, ଜିଲ୍ଲା ସଂଗଠନ ସମ୍ପାଦକ ଭବେନ୍ଦ୍ର ପଣ୍ଡା ପ୍ରମୁଖ ଅଭିଭାଷଣ ଦେଇ ବ୍ରାହ୍ମଣ ସମାଜର ଉନ୍ନତି ଦିଗରେ ଆଲୋଚନା କରିଥିଲେ। ପରେ କେସିଙ୍ଗା ବ୍ଲକ କମିଟି ଗଠନ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ଏଥିରେ ସଭାପତି ଭାବରେ ପ୍ରଦୀପ କୁମାର ରଥ, ଉପସଭାପତି ରୂପେ ବସନ୍ତ କୁମାର ପୁରୋହିତ ଓ ପରଶୁରାମ ପାଢ଼ୀ, ସାଧାରଣ ସମ୍ପାଦକ ଭାବରେ ଲଳିତ କୁମାର ଶର୍ମା, ସଂଗଠନ ସମ୍ପାଦକ ରୂପେ ଜଗଦୀଶ ଖାଡ଼ଙ୍ଗା, କୋଷାଧ୍ୟକ୍ଷ ଭାବରେ ଟୁନା ମହାପାତ୍ର ଓ କାର୍ଯ୍ୟକାରୀ ସଭ୍ୟ ଭାବରେ ଭୋଲାନାଥ ପଣ୍ଡା, ମନୋରଞ୍ଜନ ରଥ, ରବି ନନ୍ଦ, ଶଶିଦେବ ପାଢ଼ୀ ଓ ରାଜେନ୍ଦ୍ର କୁମାର ରଥକୁ ସର୍ବସମ୍ମତିକ୍ରମେ ଚୟନ କରାଯାଇଥିଲା। ସେହିପରି ପରଶୁରାମ ସେନା ବ୍ଲକ ସମ୍ପାଦକ ଭାବରେ ରଞ୍ଜନ କୁମାର ପାଢ଼ୀ ଓ ପ୍ରଜ୍ଞା ବାହିନୀ ସଂଯୋଜିକା ଭାବରେ ରୁବି ଚୌଧୁରୀଙ୍କୁ ଚୟନ କରାଯାଇଥିଲା। ପରେ ନୂତନ କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧନା ସହିତ ଶପଥ ପାଠ କରାଯାଇ ସଭା ସାଙ୍ଗ କରାଯାଇଥିଲା।
ସେଟା ବ୍ରାହ୍ମଣ ସମାଜ ଧରିଛି। ଏଣୁ ବ୍ରାହ୍ମଣ ସମାଜ ଯୁଗେ ଯୁଗେ ଯେତେବେଳେ ସଂଗଠିତ ହେଇଛେ, ହିନ୍ଦୁ ସମାଜ ସଂଗଠିତ ହେଇଛେ। ଆଉ ବ୍ରାହ୍ମଣ ସମାଜ ଯେତେବେଳେ ଅସଂଗଠିତ ହେଇଯାଇଛେ, ହିନ୍ଦୁ ସମାଜ ଭିତରେ ବିଘଟନ ସୃଷ୍ଟି ହେଇଛେ। ଆଜି ଯେକୌଣସି ସମାଜ ହଉ, ବାହାଘରରେ ବାହା କରିବା।
କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।